ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ଼ ଲଭର୍ ଓଡ଼ିଶାରେ। ଏଇ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚଢ଼େଇମାନଙ୍କ ପାଇଁ ଅଣ୍ଡା ଦେଲାବେଳେ ହାଣ୍ଡି କେମିତି ବସେଇବେ ଆଉ କେମିତି ତାକୁ ହୋଲ୍ ତା ଦେହରେ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ନେଇକି ଆସିଛି ଭିଡ଼ିଓଟା। ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି ଯେ ଅଣ୍ଡା ଦେବା ପାଇଁ ମ୍ୟାକ୍ସିମମ୍ ଲୋକ ବକ୍ସ ବି ୟୁଜ୍ କରନ୍ତି, ହାଣ୍ଡି ବି ୟୁଜ୍ କରନ୍ତି। କିନ୍ତୁ ହାଣ୍ଡିର ମୁଁ ବେନିଫିଟ୍ଟା ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ହାଣ୍ଡିର ଏଇ ତଳ ପୋର୍ସନଟା ଗୋଟେ କର୍ଭ ଟାଇପ୍ର ଆସେ, ଯେଉଁଥିରେ କି ସେ ଯେତେବେଳେ ଅଣ୍ଡା ଯେଉଁଠି ବି ଦିଅନ୍ତି, କିନ୍ତୁ ଅଣ୍ଡାଟା ସବୁବେଳେ ଆସି ମିଡ଼ିଲ୍ ପୋର୍ସନରେ ହିଁ ରହିଯାଏ। ସେ ଆଉ କେଉଁ ଜାଗାକୁ ହଲିବନି, ଟୋଟାଲ୍ ଏଇ ଜାଗାରେ ହିଁ ରହିବ। ଆଉ ଯେତେବେଳେ ସେମାନେ ଉଷୁମାନରେ ବସନ୍ତି, ମାନେ ଅଣ୍ଡାକୁ ହିଟ୍ ଦିଅନ୍ତି, ସେଇ ଟାଇମ୍ରେ ସବୁ ଅଣ୍ଡାକୁ ଏକା ସାଙ୍ଗରେ ହିଟ୍ ମିଳେ। ଆଉ ଏଇଟା ଗୋଟେ ତାର ବେନିଫିଟ୍। ସେକେଣ୍ଡ ବେନିଫିଟ୍ ହେଉଛି ହାଣ୍ଡିର କନଷ୍ଟ୍ରକ୍ସନ୍। ହାଣ୍ଡି ମାଟିରେ ତିଆରି ହେଇଥାଏ, ମାଟି ହାଣ୍ଡି ଯେଉଁ, ୟାର ଭିତରର ଏନଭାରମେଣ୍ଟଟା, ମାନେ ଭିତରର ଟେମ୍ପରେଚରଟା, ସରି, ଟେମ୍ପରେଚରଟା କେବେ ହେଲେ ବି ଅପ୍ ଡାଉନ୍ ହୁଏନି, ସବୁବେଳେ ଷ୍ଟେବଲ୍ ଥାଏ। ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ, ନା ବେଶୀ ଶୀତ ନା ଖରା ଦିନେ ବେଶୀ ଗରମ ହୁଏ, ତ ଟେମ୍ପରେଚରଟା ସବୁବେଳେ ଷ୍ଟେବଲ୍ ରୁହେ। ସେଥିପାଇଁ ହାଣ୍ଡିଟା ବି ଭଲ ଆପଣଙ୍କ ଚଢ଼େଇମାନଙ୍କ ପାଇଁ। ଆଉ ଥାର୍ଡ଼ ଥିଙ୍ଗ, ହାଣ୍ଡି ଯେତେବେଳେ ଆପଣ ଚୁଜ୍ କରୁଛନ୍ତି, ବେଶୀ ଛୋଟ ୟୁଜ୍ କରିବେନି କି ବେଶୀ ବଡ଼ ବି ନାହିଁ, ମିଡ଼ିୟମ୍ ସାଇଜ୍ର ଗୋଟେ ହାଣ୍ଡି ଆଣିବେ। ଏହାର ଦେଖନ୍ତୁ, ଏହାର ଯେମିତି ଗୋଲେଇଟା ହେଉଛି, ମିଡ଼ିଲ୍ ପର୍ସନ୍ ଗୋଲେଇଟା ହେଉଛି 9 ଇଞ୍ଚର। ମୁଁ ଏଇ ସାଇଜ୍ର ହିଁ ହାଣ୍ଡି ଆଣିକି ମୁଁ ସବୁବେଳେ ଲଗାଏ, 9 ଇଞ୍ଚର। ଏଥିରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା, ଆ ଭିତରେ ଯେଉଁ ମା ଚଢ଼େଇଟା, ଫିମେଲକୁ ବୁଲିବା ପାଇଁ ଭଲ ଜାଗା ମିଳିବ, ସ୍ପେସ୍ ମିଳିବ। ଆଉ ବେଳେବେଳେ କ'ଣ ହୁଏ ନା, ବଜିମାନେ 10ରୁ 12 ଅଣ୍ଡା ବି ଦେଇଦିଅନ୍ତି, ତ ୟା ଭିତରେ ଆରାମସେ 10-12ଟା ଅଣ୍ଡା ରହିଯିବ। ଆଉ ଯେତେବେଳେ ତା ଦେହରେ ଛୁଆ ବି ଫୁଟିବେ, ସିଏ ବି ଆରାମସେ ୟା ଭିତରେ ଫ୍ରିଲି ବୁଲି ପାରିବେ ଆଉ ମା ବି ଫ୍ରିଲି ବୁଲି ପାରିବ। ସେଥିପାଇଁ ମୁଁ ହାଣ୍ଡି ଆପଣଙ୍କୁ ସଜେସନ୍ ଦେବି। ତା ସହିତ ହାଣ୍ଡିକି ବାନ୍ଧିବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଗୋଟେ ତାର ହେଉଛି, ଏଇଟା ହେଉଛି ରଡ଼୍ ବାଇଣ୍ଡିଂ ତାର। ଏଇଟା ଆପଣଙ୍କୁ ସବୁ ହାର୍ଡ଼ୱେର୍ ଦୋକାନରେ ମିଳିଯିବ। ଆକ୍ଚୁଆଲି ୟାଠୁ ଟିକିଏ ମୋଟା ବାଲା ୟୁଜ୍ କରିବା କଥା, ବଟ୍ ମୋଟା ବାଲା ଆଜି ମାର୍କେଟରେ ନଥିଲା, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଆଣିଦେଇଛି। ନେଭର ମାଇଣ୍ଡ, ଏଇଟା ବି ଆପଣ ଦୁଇ ପରସ୍ତ କରିକି ଆପଣ ଲଗେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ଭଳିଆ ଲଗେଇବାର ଅଛି। ତ ପ୍ରଥମେ ଦେଖନ୍ତୁ ହୋଲ୍, ଦେଖନ୍ତୁ, ୟା ତ ଉପରେ ଗୋଟେ ହୋଲ୍ ଅଛି। ଏ ହୋଲ୍ ଏଠି ଆପଣ ଗୋଟେ ହୋଲ୍ କରିବେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ଇଞ୍ଚେସ୍ର, ତାଠୁ ବଡ଼ ନୁହଁ। ଆଉ ଛୋଟ ହେଲେ ବି 4 ଇଞ୍ଚ କରିବେ। ହୋଲ୍ଟା କରିବେ ଯେମିତି ଇଜିଲି ଚଢ଼େଇ ଯାଇ ଆସିପାରୁଥିବ, ଆଉ ଯେତେବେଳେ ଆପଣ ଛୁଆ ବି କାଢ଼ିବେ ହାଣ୍ଡି ଭିତରୁ, ଆପଣଙ୍କର ହାତ ବି ଗଳି ପାରୁଥିବ। ତ ମ୍ୟାକ୍ସିମମ୍ ଯଦି ଆପଣ କରିବେ, 5 ଇଞ୍ଚେସ୍ କି 4 ଇଞ୍ଚେସ୍ର କରିବେ ଏଇ ଜାଗାରେ। ଆଉ ଗୋଟେ କଥା, ହାଣ୍ଡି ଯେତିକି ମଜବୁତ ସେତିକି ମଟକା ବି ଜିନିଷଟା। ତ ସେଥିପାଇଁ ଆପଣ ଯେତେବେଳେ ଏଠି ହୋଲ୍ଟା ବନେଇବେ, ବହୁତ କେୟାରଫୁଲି ବନେଇବେ। ଆଉ ବେଶୀ ପ୍ରେସର୍ ଦେଇକି ଯଦି ଆପଣ ଏଇ ହୋଲ୍ଟାକୁ ବନେଇବାକୁ ଚାହିଁବେ, ତାହେଲେ ଏଇଟା ପୁରା ଫାଟିଯିବ, ଟୋଟାଲ୍ ହାଣ୍ଡିଟା ନଷ୍ଟ ହେଇଯିବ। ତ ସେଥିପାଇଁ ଆପଣ ଗୋଟେ, ମୋ ପାଖରେ ତ କିଛି ଏବେ ଇଏ ଜିନିଷ ନାହିଁ, ତ ମୁଁ ଗୋଟେ ପୁରୁଣା ଟେଷ୍ଟରଟା ଅଛି, ଏହା ଦେହରେ ପ୍ରଥମେ ଗୋଟେ କଣା କରିବେ। କଣା କରିସାରିଲା ପରେ ଧୀରେ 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 ତାକୁ ଆପଣ ସେଇ ଟେଷ୍ଟରରେ କିମ୍ବା ପ୍ଲାସ୍ରେ ଧୀରେ ଧୀରେ ଆପଣ ସାଇଡ଼୍ ଗୁଡ଼ାକ କାଟି ଚାଲିବେ। ମୁଁ ଆପଣଙ୍କୁ ଦେଖେଇଦେବି। ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ସେ ହାଣ୍ଡିର ହୋଲ୍ଟା କେମିତି ହେଇଛି। ମୁଁ ଅଲରେଡ଼ି ଗୋଟେ ହାଣ୍ଡିର ହୋଲ୍ ବନେଇଛି, ଏଠି ବସେଇଛି। ଦେଖନ୍ତୁ, ମୁଁ ଏ ହୋଲ୍ଟା ଅଲରେଡ଼ି ବନେଇକି ବସେଇଛି ଗୋଟେ ହାଣ୍ଡି। ଏ ହାଣ୍ଡିଟା ଆଗରୁ ବି ବସେଇଥିଲି, ଏଗ୍ ବାଇଣ୍ଡିଂ ହେଇଥିଲା ବୋଲି ମୁଁ କାଢ଼ି ଦେଇଥିଲି, ଆଉ ଏବେ ପୁଣି ଆଉଥରେ ମୁଁ ବସେଇଛି। ନୂଆ ହାଣ୍ଡି ମୁଁ ଗୋଟେ ଆପଣଙ୍କୁ ଇଏ କରିକି ବନେଇକି ଦେଖେଇ ଦେଉଛି। ପ୍ରଥମେ ମୁଁ ଆପଣଙ୍କୁ ହୋଲ୍ କରିକି ଦେଖେଇ ଦେଉଛି। ମୁଁ ଗୋଟେ ପିନ୍ ନେଇଛି, ଯେଉଁଟାରେ କି ହୋଲ୍ଟା କରିବା ପାଇଁ ସୁବିଧା ହେବ। ସେ ଟେଷ୍ଟରଟା ତ ବଙ୍କା ଭାଙ୍ଗିଗଲା। ଦେଖନ୍ତୁ, ପ୍ରଥମେ ଏଠି ଗୋଟେ ଛୋଟ ହୋଲ୍ କରିଦେବେ।
ମୋତେ ଦେଖନ୍ତୁ, ଏ ହୋଲ୍ଟା ମୁଁ କରିସାରିଲିଣି। ମୋତେ ଏତିକି ସାଇଜ୍ର ଗୋଟେ ହୋଲ୍ ବନେଇବାର ଅଛି ଏଠି। ଦେଖନ୍ତୁ, ଗୋଟେ ଏକ୍ଜାକ୍ଟଲି ଗୋଲ୍ ବି ନହେଲେ ଚଳିବ, ଖାଲି ଯେମିତି ଏଠି ସେ ଯିବା ଭଳିଆ। ଏଠି ଗୋଟେ ମୋତେ ହୋଲ୍ ମିଳିଗଲାଣି। ତ ଏ ହୋଲ୍ଟାକୁ ବଡ଼ କରିବା ପାଇଁ ଦେଖନ୍ତୁ, ପ୍ଲାସ୍ରେ ଆପଣ ଏମିତି ରଖିବେ ଧୀରେ ଧୀରେ। ଏମିତି କଲେ ଆପଣଙ୍କର କ'ଣ ହାଣ୍ଡିଟା କେଉଁ ଜାଗାରୁ କ୍ରାକ୍ ବି ହେବନି। ଆପଣଙ୍କୁ ଏକ୍ଜାକ୍ଟଲି ଯେଉଁ ଭଳିଆ ହୋଲ୍ ଦରକାର, ଆପଣଙ୍କୁ ସେଇଭଳିଆ ବି ମିଳିଯିବ। ହାଣ୍ଡିରେ ଆମର ହୋଲ୍ ହେଇସାରିଛି। ଦେଖନ୍ତୁ, ପୁରା ପରଫେକ୍ଟ ହୋଲ୍ଟା ହେଇଛି। ତା ଭିତରେ ଆମର ଯେତେବେଳେ ଛୁଆ ଫୁଆ କାଢ଼ିବାର ଥିବ, ସେଥିପାଇଁ ହାତ ବି ଆରାମସେ ଗଳି ପାରୁଛି। ଦେଖନ୍ତୁ, ପୁରା ପରଫେକ୍ଟ ହୋଲ୍ ହେଇଛି। ଏବେ ଆମର ଖାଲି ୟା ଦେହରେ ତାର ଲଗେଇବାର ଅଛି। ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ତାରଟା ଲଗେଇବେ। ତାର ଆପଣ ଟିକେ ବଡ଼ ସାଇଜ୍ର ଚୁଜ୍ କରିବେ, କାରଣ ଯେତେ ଭଲସେ ବାନ୍ଧି ହେବ ସେତେ ମଜବୁତି ମିଳିବ ହାଣ୍ଡିକୁ। ଦେଖନ୍ତୁ, ମୁଁ ପାଖାପାଖି 1 ମିଟର ଖଣ୍ଡେ ତାର ଇଏ କରିଛି। ମୁଁ ଆକୁ ଡବଲ୍ କରିଦେବି। ଡବଲ୍ କଲା ପରେ ହାଣ୍ଡି ମୁହଁରେ ହୋଲ୍ ଯେଉଁ ପଟେ ଅଛି, ତାର ବ୍ୟାକ୍ ସାଇଡ଼୍ ପଟେ ଆପଣ ୟାର ଦେଖନ୍ତୁ, ପୁରା ଟାଇଟ୍ କରିକି ଥରେ ଏଇଟା ବାନ୍ଧିଲେ, ବାନ୍ଧିଲା ପରେ ୟାକୁ ପ୍ଲାସ୍ରେ ଆଉ ଥରେ ବି ଟାଇଟ୍ କରିଦେବେ। ବେଶୀ ବି ମୋଡ଼ିବା ଦରକାର ନାହିଁ, ନହେଲେ କ'ଣ ହେବ ନା ତାରଟା ଛିଡ଼ିଯିବ। ବେଶୀ ବାନ୍ଧିବା ଦରକାର ନାହିଁ, ଏତିକି ଆପଣଙ୍କର ମ୍ୟାକ୍ସିମମ୍। ଦେଖନ୍ତୁ, ହୋଲ୍ ଏପଟେ ରହିଲା, ତା ବ୍ୟାକ୍ ସାଇଡ଼୍ ପଟରେ ଆପଣଙ୍କର ଗଣ୍ଠିଟା ରହିଲା। ଏବେ ଆମେ ୟାକୁ ପିଞ୍ଜରା ଭିତରେ ଲଗେଇକି ଦେଖେଇବୁ। ମୁଁ ଆପଣଙ୍କୁ ପିଞ୍ଜରା ଭିତରେ ଲଗେଇକି ଦେଖେଇ ଦେଉଛି। ଭିଉଅର୍ସ, ଦେଖନ୍ତୁ, ମୁଁ ହାଣ୍ଡି ଲଗେଇ ସାରିଛି। ସରି, ହାଣ୍ଡି ଲଗେଇଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇ ପାରିଲିନି, କାରଣ ଚଢ଼େଇ ଗୁଡ଼ା ଉଡ଼ି ଯାଇଥାନ୍ତେ। ସେଥିପାଇଁ ଗୋଟେ ହାତରେ ମୋତେ ଇଏ ମୋବାଇଲ ଧରି ଗୋଟେ ହାତରେ ଲଗେଇଲା ବେଳକୁ ବହୁତ ଅସୁବିଧା ହେଇଥାନ୍ତା। ଫିର୍ ବି ଦେଖନ୍ତୁ, ମୁଁ ହାଣ୍ଡି ଲଗେଇ ସାରିଛି। ପୁରା ପରଫେକ୍ଟ ସିଧା ସାଇଜ୍ରେ ଆପଣ ଲଗେଇବେ, ବେଶୀ ଉଚ୍ଚା କରିକି ଲଗେଇବେନି ମୁହଁଟା। ମୁହଁଟା ଯେମିତି ପୁରା ସିଧା ସାଇଜ୍ରେ ରହିବ, ଯେମିତି ଆରାମସେ ଭିତରକୁ ଯାଇକି ଭିତରେ ଅଣ୍ଡା ଦେଇପାରିବେ। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ ନଟ୍ ବି ପୁରେଇ ଦେଇଛି। ମୁଁ ଏପଟୁ ଗୋଟେ ଗଳେଇଲି, ସେପଟୁ ଗୋଟେ ଗଳେଇଲି, ଆଣିକି ଏଠି ପୁରା ପୁରା ଟାଇଟଲି ମୁଁ ଏଠି ବାନ୍ଧି ଦେଇଛି। ଆଉ ହାଣ୍ଡି ପୁରା ନର୍ମାଲି ରହିଛି। ଦେଖିବେ, ଆପଣ ହାଣ୍ଡି ଲଗେଇବାର 10 ଦିନ ଭିତରେ ଆପଣ ଟିକେ ମାର୍କ କରିଥିବେ ଯେ ଯେମିତି ସେ ଫିମେଲ୍ ଯାଇକି ହାଣ୍ଡି ଉପରେ ବସୁଛି ନା ନାହିଁ, କି ହାଣ୍ଡି ଭିତରକୁ ଯିବା ଆସିବା ସେ କରିବ। ଆଉ ସେଇଥିରୁ ଆପଣ ଜାଣିଦେବେ ଯେ ହଁ, ସେ ନିଶ୍ଚିନ୍ତ ଭାବେ ଅଣ୍ଡା ଦେବ। ଏଠି ଦେଖନ୍ତୁ, ଏମାନେ ହାଣ୍ଡି ଚାରିପାଖରେ ଏବେ ବୁଲୁଛନ୍ତି। ମୁଁ ଏଇ ହାଣ୍ଡିଟା ତାଙ୍କର କାଲି ଲଗେଇଥିଲି। ହାଣ୍ଡି ଚାରିପାଖରେ ବୁଲୁଛନ୍ତି। ଇଏ ଆଉ ବେଶୀ ନାହିଁ, 10 ଦିନ 15 ଦିନ ଭିତରେ ଇଏ ହାଣ୍ଡି ଭିତରେ ଯାଇକି ଅଣ୍ଡା ଦେବେ। ଦେଖନ୍ତୁ, ଇଏ ମେଲ୍କୁ ତଡ଼ି ଦେଉଛି ଆଉ ସିଏ ନିଜେ ପୁରା ଦେଖୁଛି ଭଲ ଭାବରେ ଯେ କିଛି କାହିଁ ଏଥିରେ ଅସୁବିଧା ନାହିଁ ତ ଏ ଜିନିଷରେ। ତ ସେଥିରେ ସେ ପ୍ରଥମେ ଦେଖିବେ 10 ଦିନ ଖଣ୍ଡେ। ଦେଖନ୍ତୁ, ଭିତରକୁ ଉଣ୍ଡୁଛି ସେ। ଆଉ ବେଶୀ ନାହିଁ, 10-15 ଦିନ ଭିତରେ ସେ ଯିବ, ଅଣ୍ଡା ଦେଇଦେବ ଆଉ 10 ଦିନ ଭିତରେ। ଦେଖନ୍ତୁ, ବାহ, ଦେଖନ୍ତୁ, ସେ ଦେଖୁଛି ଯେ କିଛି ଅସୁବିଧା ଅଛି ନା ନାହିଁ ଏଠି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ, ଅଣ୍ଡା ଦେଲେ ତା ଛୁଆ ପ୍ରତି କି ତା ପ୍ରତି କିଛି ଅସୁବିଧା ନଥିବ, ସେଥିପାଇଁ ସେ ଦେଖୁଛି ଭଲ ଭାବରେ। ସେ ପୁରା ଇନ୍ସପେକ୍ସନ୍ କରିସାରିଲା ପରେ ହାଣ୍ଡି ଭିତରକୁ ଯାଇକି ଅଣ୍ଡା ଦେବ। ଦେଖନ୍ତୁ, ହଁ, ଦେଖନ୍ତୁ, ହାଣ୍ଡି ଭିତରକୁ ଗଲା। ତ ଏଇଭଳିଆ ସେ ଯିବେ ଭିତରକୁ, ଇନ୍ସପେକ୍ସନ୍ ବି କରିବେ ହାଣ୍ଡିର। ଆଉ ୟା ଭିତରେ ଦେଖନ୍ତୁ, ବଢ଼ିଆ ସେ ଏମିତି ଉପର ତଳ ଉପର ତଳ ହେଇକି ଭିତରକୁ ବାହାର ଭିତରକୁ ବାହାର ହେବେ 2-3 ଥର। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ଦିନ 10 ଦିନ ଭିତରେ ସେ ଦେଖିବେ ଛୁଆ ଦେବେ। ଆଉ ଏ ଯେଉଁ ପେୟାରଟା ମୁଁ ଆଣିଥିଲି, ଏ ତ ନୂଆ ପେୟାରଟା, ଆଙ୍କୁ ମୁଁ ଆଗରୁ ବ୍ରିଡ଼ିଂ କରେନି, ଏବେ ବ୍ରିଡ଼ିଂ କରିବା ପାଇଁ ମୁଁ ଲଗେଇଛି। ତ ଇଏ ବି ଦେଖୁଛନ୍ତି ଯେ ଯେଉଁ ନୂଆ ଜିନିଷଟା କ'ଣ ଲାଗିଛି ବୋଲି ପିଞ୍ଜରା ଭିତରେ। ତ ସିଏ ବି ଫିମେଲ୍ ଇନ୍ସପେକ୍ସନ୍ କରିବ ଆଉ କ'ଣ ପ୍ରୋଗ୍ରେସ୍ ହେଲା ମୁଁ ଆପଣଙ୍କୁ ଦେଖେଇବି। ସୋ ଭିଉଅର୍ସ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର।